ପଶ୍ଚିମ ଓଡ଼ିଶାର ଭାଷା କଳା ସଂସ୍କୃତିର ମୂଳଦୁଆ କହିଲେ ଗୁରୁ ଭଗବାନ ସାହୁ। ଦିବା 11 ଘଣ୍ଟା ସମୟରେ ଉକିଆ ସାହିତ୍ୟ ପରିବାର ତେଲି ଟିକରା ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ପଣ୍ଡକିଟାଲଠାରେ ପଶ୍ଚିମ ଓଡ଼ିଶାର ଭାଷା କଳା ସଂସ୍କୃତିର ପ୍ରଚାରକ, ଗୋଟିଏ ଦିନରେ ନୂଆଖାଇ ପାଳନ ପଛର ମହାନାୟକ, ଲୋକ ମହୋତ୍ସବର ଜନକ, ଶବ୍ଦ ନୃତ୍ୟର ପ୍ରେରଣତା, କିମ୍ବଦନ୍ତୀ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କ ଆଦର୍ଶ ଜୀବନୀ, କଳା ସାହିତ୍ୟ ଓ ସଂସ୍କୃତି ଉପରେ ପର୍ଯ୍ୟବେସିତ କବିତା ପାଠ ଓ ଆଲୋଚନା ଚକ୍ର ଉକିଆ ସାହିତ୍ୟ ପରିବାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କବି ଉଦ୍ଧବ ବାରିକ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କବି ଶ୍ରୀଯୁକ୍ତ ଭିକାରୀ ପ୍ରଧାନ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଶବ୍ଦ ନୃତ୍ୟ ଗୁରୁ ଭଗବତ ପ୍ରଧାନ ଭାଗବତିଆ, ମୁଖ୍ୟ ବକ୍ତା କବି ଅଭିନେତା ଶ୍ରୀଯୁକ୍ତ ଅମୂଲ୍ୟ ବେହେରା, ସମ୍ମାନିତ ଅତିଥି କବି ସଙ୍ଗୀତଜ୍ଞ ନିସାର ଅହମ୍ମଦ ନିସାର ସଭା ମଣ୍ଡନ କରିଥିଲେ। କବି ଶ୍ରୀଯୁକ୍ତ ହୃଷିକେଶ ଡାଙ୍କୁ ଅତିଥି ପରିଚୟ ଦେବା ସହ ସଭା ପରିଚାଳନା କବିତା ଆସର ସଂଯୋଜନା କରିଥିଲେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି କଳାକାର ଯଥା ଚୌଧୁରୀ ତ୍ରିପାଠୀ, ଟିକଲାଲ ରାଉତ, ସନ୍ତୋଷ ପ୍ରଧାନ, ଅଯୋଧ୍ୟା ଭୋଇ, ସଚିତା ଭୋଇ, ସାନନ୍ଦ ବାରିକ, ଭକ୍ତ ଭୋଇ, ନିରୋଜ ସାହୁ, ଜୟବର୍ଦ୍ଧନ ପ୍ରଧାନ, ସଞ୍ଜୟ କୁମାର ସେଠୀ, ଲିଙ୍ଗରାଜ ମାଝୀ, କାମଦେବ ନାୟକ, ଛନ୍ଦାଚରଣ ଭୋଇ, ସରୋଜ କୁମାର ମହାକୁର, ଡୋଳାମଣି ମହାକୁର ଆଦି ଅନେକ ନିଜ ନିଜ କବିତା ପାଠ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୁରୁ ଭଗବାନ ସାହୁଙ୍କୁ ବାଦ ଦେଇ ପଶ୍ଚିମ ଓଡ଼ିଶାର ଭାଷା କଳା ସଂସ୍କୃତି ଆଲୋଚନା ଅସମ୍ଭବ ବୋଲି ମନ୍ତବ୍ୟ ପ୍ରକାଶ ପାଇଥିଲା। ଏ ମହାନ ବ୍ୟକ୍ତିଙ୍କ ଜୀବିତ ଅବସ୍ଥାରେ ଅହେଳିତ କରାଯାଇଛି। ତାଙ୍କର ଉଚିତ ସମ୍ମାନ ଦେବା ପାଇଁ ଆଗାମୀ ଦିନରେ ଗୁରୁ ଭଗବାନ ସାହୁ ସ୍ମୃତି ରକ୍ଷା ନିମନ୍ତେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ କବି ଗୋକୁଳ ବିହାରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।